ଦର୍ଶକ ବନ୍ଧୁ, ଜୀବନରେ ଭଲ କାମ କରିଚାଲନ୍ତୁ, ହେଲେ କିଏ ଆପଣଙ୍କୁ ସମ୍ମାନ କରୁଛି ବା ନ କରୁଛି ସେସବୁ ଧ୍ୟାନ ଦେବା ଉଚିତ ନୁହେଁ। କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଅନେକ ଲୋକ ଶୋଇ ରହିଥାନ୍ତି, ହେଲେ ସୂର୍ଯ୍ୟ ତାଙ୍କର ନିଜ କାମ କରିଥାନ୍ତି ଏବଂ ସୂର୍ଯ୍ୟ ଉଦୟ ମଧ୍ୟ ହୋଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସ କିପରି ରହିବ ଏବଂ ତା ସହ ଜାଣିବେ ମଧ୍ୟ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଖରାପ ସ୍ଥିତିରେ ରହିଛନ୍ତି, ତ ତାଙ୍କ ପାଇଁ କିଛି ପ୍ରତିକାର ଭିଡ଼ିଓର ଶେଷରେ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁନ୍ ମାସରେ ଆପଣଙ୍କ ରାଶିର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହୋଇଛି ମକର ରାଶି। ତ ମକର ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶନିଦେବ। ତ ଶନିଦେବ ଏବେ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଗୃହରେ ଶୁକ୍ର, ବୁଧ, ଗୁରୁ ବୃହସ୍ପତି, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁନ୍ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ଆମର ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଏବେ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି ଏବଂ ତା ପୁଣି ନିଜ ରାଶିରେ ଅବସ୍ଥାନ କରିଛନ୍ତି, ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ କାହାର ପାପ ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ପଡ଼ୁନାହିଁ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ଗ୍ରହ ଖରାପ କରିନଥାନ୍ତି। ଆଉ ଯଦି ବି ଆପଣଙ୍କ କୁଣ୍ଡଳୀରେ କିଛି ବି ଗ୍ରହ ଖରାପ ଥାନ୍ତି, ତେବେ ସେଇଟା ଆପଣଙ୍କର ଛୋଟମୋଟ ସମସ୍ୟା ଦେଖା ଦେଇପାରେ, କିନ୍ତୁ ରାଶିକୁ ଦେଖିବାକୁ ଗଲେ ଆପଣଙ୍କର କିଛି ବି ଅସୁବିଧା ଏଇ ମାସରେ ଦେଖାଦେଉ ନାହିଁ, ଛୋଟମୋଟ ଅସୁବିଧା ବି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି, ମାନେ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତା ପୁଣି 12 ଜୁନ୍ ପର୍ଯ୍ୟନ୍ତ ରହିବେ। 12 ଜୁନ୍ ପରେ ଆପଣଙ୍କର ଷଷ୍ଠ ଗୃହକୁ ଚାଲିଯିବେ। ତେଣୁ 12 ଜୁନ୍ ପୂର୍ବରୁ ଆପଣଙ୍କର ପାଠପଢ଼ାକୁ ନେଇକି କିଛି ବି ଅସୁବିଧା ନାହିଁ, ଆପଣ ବହୁତ କିଛି ସଫଳତା ପାଇବେ। ଯଦି ଆପଣ ପାଠପଢ଼ାକୁ ନେଇ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ପାଠପଢ଼ାରେ କିଛି ଇଣ୍ଟରଭ୍ୟୁ ହେଉଥିଲା କିମ୍ବା ଆପଣଙ୍କର କମ୍ପିଟିସନ୍ ହେଉଥିଲା ବା ଏକ୍ଜାମ୍ ଆପଣ ଦେଉଥିଲେ ବା ଆଡ଼ମିସନ୍ ଆପଣ କରୁଥିଲେ ପାଠପଢ଼ାକୁ ନେଇ, ତ ସବୁ ଆପଣଙ୍କର ଭଲ ରହିବ। କିନ୍ତୁ 12 ଜୁନ୍ ପରେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଯେତେବେଳେ ଷଷ୍ଠ ଗୃହକୁ ଚାଲିଯିବେ, ତ କିଛି ନା କିଛି ପାଠପଢ଼ାକୁ ନେଇ ବିଦ୍ୟାର୍ଥୀମାନଙ୍କର ଅସୁବିଧା ହେଇପାରେ, କାରଣ ଷଷ୍ଠ ଗୃହକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତ ଷଷ୍ଠ ଗୃହ ହେଉଛି ଶତ୍ରୁର ଗୃହ, ଋଣର ଗୃହ ଏବଂ ରୋଗର ଗୃହ ମଧ୍ୟ ହୋଇଥାଏ। ତେଣୁ ଆପଣ ପାଠପଢ଼ା ସେତେ ଭଲ ହେବ ନାହିଁ। ଯଦି ଏକ୍ଜାମ୍ ଆପଣଙ୍କର ରହୁଛି 12 ଜୁନ୍ ପରେ, ତେବେ ବି ଆପଣଙ୍କର ଏକ୍ଜାମ୍ ଭଲ ହେଇପାରେ ନାହିଁ, କାରଣ ଆପଣ ଯେତେ ବି ପାଠ ଏକ୍ଜାମରେ ଆପଣଙ୍କର ମନ ଲାଗିବ ନାହିଁ, ନହେଲେ ଏକ୍ଜାମରେ ଆପଣ କିଛି ଭଲରେ ଲେଖିପାରିବେ ନାହିଁ। କିଛି ନା କିଛି ସମସ୍ୟା ତ ନିଶ୍ଚିତ ଦେଖାଦେବ, କାହିଁକିନା ବୁଦ୍ଧିର କାରକ ହେଉଛନ୍ତି ବୁଧ। ସେ ମଧ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଆସିଯିବେ 12 ଜୁନ୍ ପରେ। ଆଉ ରହିଲା ଶୁକ୍ର ମଧ୍ୟ ଯେହେତୁ 12 ଜୁନ୍କୁ ଷଷ୍ଠ ଘରକୁ ଆସିଯିବେ, ତ ସେ ଟିକେ କମଜୋର ହୋଇଯିବେ। ତ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ମନ ଲାଗିବ ନାହିଁ ପାଠପଢ଼ାରେ। ତେଣୁ ଆପଣଙ୍କର ଏଇ ମାସ ଶିକ୍ଷା କ୍ଷେତ୍ରକୁ ନେଇକି 12 ଜୁନ୍ ପୂର୍ବରୁ ଯାହା କିଛି କରିବାର ଅଛି ନିଶ୍ଚିତ କରିପାରିବେ। 12 ଜୁନ୍ ପରେ ସେତେ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ରହୁଛି ପଞ୍ଚମ ଗୃହ। ତ ଏବେ ଆପଣଙ୍କୁ କହିଲେ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ଶନିଦେବ ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଏହା ଭଲ ସଂଯୋଗ ବନୁଅଛି। ତେଣୁ ଆମର ଗ୍ରହ ଯେତେବେଳେ ଭଲ ସ୍ଥାନରେ ରହିବେ ନା, ତ ଭଲ ଏନର୍ଜି କ୍ରିଏଟ୍ କରିବେ, ତ ଭଲ ଫଳ ମଧ୍ୟ ଦେଇଥାନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ଏଇ ମାସକୁ ନେଇକି ବହୁତ ଭଲ ରହିବ। କିନ୍ତୁ 12 ଜୁନ୍ ପରେ ଶୁକ୍ର ଯେତେବେଳେ ଷଷ୍ଠ ଗୃହକୁ ଆସିଯିବେ, ମାନେ ଟିକେ ମନ ମତାନ୍ତର ଦେଖାଦେଇପାରେ, ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ, କିମ୍ବା ତାଙ୍କର କଥା ଆପଣ ହୁଏତ ପସନ୍ଦ ନ ଲାଗିପାରେ, ଆପଣଙ୍କ କଥା ହୁଏତ ତାଙ୍କର ପସନ୍ଦ ନ ଲାଗିପାରେ, ତ କଥା କଟାକଟି ମଧ୍ୟ ହେଇପାରନ୍ତି। ଆଉ ମଧ୍ୟ ଶନି ଯେହେତୁ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ସିଧା କଥା କହିବେ, ଯାହା ବି କଥା କହିବେ ମୁହଁରେ କହିଦେବେ। ତେଣୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଟିକେ ଖରାପ ଭାବିପାରନ୍ତି ବା ତାଙ୍କ ମନରେ ଟିକେ କଷ୍ଟ ଲାଗିପାରେ। ଆଉ ସୂର୍ଯ୍ୟ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ତ ଆପଣଙ୍କର ଜିଦି ମଧ୍ୟ ବଢ଼ିପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। 14 ଜୁନ୍ ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ତାପରେ ଟିକେ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା କିନ୍ତୁ ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ତ୍ରିକୋଣରେ ରହିଛନ୍ତି, ଗୁରୁ ମଧ୍ୟ ଆପଣଙ୍କର ତ୍ରିକୋଣରେ ରହିଛନ୍ତି, ମଙ୍ଗଳ ସ୍ୱୟଂ ନିଜ ଘରେ ବା ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏଇ ମାସରେ ବୈବାହିକ ଜୀବନ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ, କାହିଁକିନା ଆପଣ ଖୁସିରେ ଜୀବନ ଅତିବାହିତ ମଧ୍ୟ କରିବେ, ସମ୍ପର୍କ ଆପଣଙ୍କର ମଜବୁତ ହେଇଯିବ। ଯଦି ଆପଣଙ୍କର ପୂର୍ବରୁ କିଛି ବି ସମସ୍ୟା ଲାଗି ରହିଥିଲା ବୈବାହିକ ଜୀବନରେ, କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହିତ ମନମତାନ୍ତର ହେଇଥିଲା, କିମ୍ବା ଆପଣଙ୍କର ଝଗଡ଼ାଝାଣ୍ଟି ହୋଇଥିଲା, କିମ୍ବା ଆପଣ କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ତେବେ ଆପଣଙ୍କର ସବୁ ସମସ୍ୟା ଏଇ ମାସରେ ଠିକ୍ ହୋଇଯିବ। କିନ୍ତୁ ଚନ୍ଦ୍ରମା ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଜୀବନରେ ଟିକେ ପରିବର୍ତ୍ତନ ଆସିବ। ତ ତାଙ୍କର ମୁଡ୍ ଟିକେ ଚେଞ୍ଜ ହୋଇପାରେ, ଆପଣଙ୍କ ସହିତ ହୁଏତ କେତେବେଳେ କଥା ହୋଇପାରନ୍ତି, କେତେବେଳେ କଥା ନ ହୋଇପାରନ୍ତି, ଏବଂ ଆପଣଙ୍କର କଥାକୁ ନେଇକି ସେ ଅଧିକ ଭାବିପାରନ୍ତି, କିମ୍ବା କୌଣସି ଡିସିସନ୍ ସେ ନେବାକୁ ଚାହୁଁଥିଲେ ସେଇଟା ମଧ୍ୟ ଠିକ୍ରେ ନେଇପାରିବେ ନାହିଁ, କିମ୍ବା ସେ ଯଦି ଆପଣଙ୍କ କିଛି ଗୋଟେ କହୁଛନ୍ତି ସେଇଟା ଠିକ୍ କି ଭୁଲ ସେଇଟା ଜାଣିପାରିବେ ନାହିଁ। ତ ଚନ୍ଦ୍ରମା ଯେହେତୁ ସପ୍ତମ ଘରେ ଅଛନ୍ତି, ତ କିଛି ନା କିଛି ସମସ୍ୟା ଅଳ୍ପ ମାତ୍ରାକେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ରହୁଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧଦେବ। ତ ବୁଧ ଏବେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 14 ଜୁନ୍ ପର୍ଯ୍ୟନ୍ତ ରହିବେ। ତେଣୁ 14 ଜୁନ୍ ପୂର୍ବରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ ଦେବ। ତାପରେ ବୁଧ ଯେତେବେଳେ ଷଷ୍ଠ ଘରକୁ ଚାଲିଯିବେ, ନିଜ ରାଶିକୁ ବିପରୀତ ରାଜଯୋଗ ମଧ୍ୟ ବନେଇବେ। ଆଉ ଯଦି କିଛି ଆପଣଙ୍କର ସମସ୍ୟା ଭିତରେ ଆପଣ ଘେରି ରହିଥିଲେ, କିମ୍ବା କେଉଁଠି ଋଣ ନେଇଥିଲେ ଶୁଝି ପାରୁନଥିଲେ, କିମ୍ବା କେଉଁଠି ଅସୁବିଧାରେ ପଡ଼ିଥିଲେ, କିମ୍ବା ଗୁପ୍ତ ଶତ୍ରୁ ଆପଣଙ୍କର ହୋଇଯାଇଥିଲା, କିମ୍ବା କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇଥିଲେ, ବାହାରି ପାରୁନଥିଲେ, ତ ସେଇ ସବୁ ସମସ୍ୟା ଆପଣଙ୍କର 14 ଜୁନ୍ ପରେ ଠିକ୍ ହୋଇଯିବ। ଆଉ ମଧ୍ୟ ଯଦି ଆପଣ କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, କିମ୍ବା ଟ୍ରେଡ଼ିଂ କରିବା ପାଇଁ ଚାହୁଁଥିଲେ, କିମ୍ବା ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଗୃହରେ କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣ କେଉଁଠି ମିଟିଂ ରଖିବା ପାଇଁ ଚାହୁଁଥିଲେ କିମ୍ବା କେଉଁ ଜାଗା ବାଡ଼ି କିଣିବା ପାଇଁ ଚାହୁଁଥିଲେ କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ କିମ୍ବା କିଛି ବି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ 14 ଜୁନ୍ ପରେ କଲେ ବହୁତ ଭଲ ରହିବ। କାରଣ ବୁଧ ନିଜ ଘରକୁ ଅବସ୍ଥାନ କରିବେ, ତେଣୁ ନିଜ ଘରେ ରହିକି କେବେ ବି ଖରାପ ଫଳ ପ୍ରଦାନ କରିବେ ନାହିଁ। ସବୁକିଛି ଆପଣଙ୍କର ଭାଗ୍ୟ ସପୋର୍ଟ ମିଳିବ, ସବୁକିଛି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ରହୁଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ପଞ୍ଚମ ଘରେ ବା ନିଜ ଘରେ ଅବସ୍ଥାନ କରିଛନ୍ତି, ତା ପୁଣି 12 ଜୁନ୍ ପର୍ଯ୍ୟନ୍ତ। 12 ଜୁନ୍ ପରେ ଷଷ୍ଠ ଘରକୁ ବିରାଜମାନ ହେବେ। ତେଣୁ 12 ଜୁନ୍ ପୂର୍ବରୁ କ୍ୟାରିୟର ଆପଣଙ୍କର ଭଲ ସ୍ଥିତିରେ ରହିବ, ତ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଆସିବ। କାହିଁକିନା ଶୁକ୍ର ନିଜ ଘରେ ଅଛନ୍ତି ଆଉ ବଳବାନ ଅଛନ୍ତି, ମଜବୁତ ମଧ୍ୟ ଅଛନ୍ତି, ଆଉ ମଙ୍ଗଳଙ୍କର ଦୃଷ୍ଟି ଦଶମ ଘରେ ପଡ଼ୁଅଛି। ସେଥିପାଇଁ ଆପଣଙ୍କର କାମ କରିବାର ତରିକା ବହୁତ ଭଲ ହେଇଯିବ। ଆପଣ ଭଲ ଭାବରେ କାର୍ଯ୍ୟ କରିପାରିବେ, ଆପଣଙ୍କ ଭିତରେ ସେତିକି ବଳ ଆସିଯିବ, ଏନର୍ଜି ରହିବେ, ଆପଣ ପଜିଟିଭ ରହିବେ। ଏବଂ ଆପଣ ଯଦି କିଛି ପ୍ଲାନିଂ କରୁଛନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହା ବି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 12 ଜୁନ୍ ପୂର୍ବରୁ କରିନିଅନ୍ତୁ। ଆଉ ମଧ୍ୟ ଆପଣଙ୍କର କିଛି ଗୋଟେ କାର୍ଯ୍ୟରେ ସମ୍ମାନ ବୃଦ୍ଧି ହେବ, ଆପଣ ସମ୍ମାନିତ ହୋଇପାରନ୍ତି। ଆଉ ମଙ୍ଗଳ ଯେହେତୁ ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ତ ଭଲ କାର୍ଯ୍ୟ ଆପଣଙ୍କ ଦ୍ୱାରା କରେଇବେ, ଆପଣଙ୍କୁ ଶକ୍ତି ପ୍ରଦାନ କରିବେ, ଆପଣ ମାନେ ବହୁତ କାର୍ଯ୍ୟ ମଧ୍ୟ କରିପାରିବେ। ତ ସବୁକିଛି ଆପଣଙ୍କର ଠିକ୍ ହେବ 12 ଜୁନ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଗୁରୁ ବୃହସ୍ପତି ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଲାଭ ଘରକୁ ଦେଖୁଛନ୍ତି। ଶନି ମଧ୍ୟ ଆପଣଙ୍କର ଭଲରେ ଅଛନ୍ତି। ତ ଶନି ଆପଣଙ୍କର ଯେହେତୁ ମାନେ ଚାକିରିର କାରକ ଅଟନ୍ତି, ତେଣୁ ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିପାରେ। ଯେଉଁମାନେ ବେରୋଜଗାର ଅଛନ୍ତି, ତ ଚାକିରି ମିଳିବାର ବହୁତ ସମ୍ଭାବନା ରହୁଅଛି। ଆଉ ଯଦି ଆପଣଙ୍କର କାର୍ଯ୍ୟର ଭାର ବା ବୋଝ ଆପଣଙ୍କର ଅଧିକା ହେଉଯାଉଥିଲା, ସେଥିରେ ଆପଣ ଡରିବା ଜମା ବି ଦରକାର ନାହିଁ। ଶନି ଆପଣଙ୍କୁ କାର୍ଯ୍ୟରେ ଆଗକୁ ବଢ଼େଇବେ, ତ କାର୍ଯ୍ୟରେ ଆଗ୍ରହ ବଢ଼େଇବେ, ମନକୁ ଲଗାଇବେ କାର୍ଯ୍ୟରେ, ତ ସବୁକିଛି ଆପଣଙ୍କର ଠିକ୍ ରହିବ। ଯେତେବେଳେ ଆପଣଙ୍କର ଶୁକ୍ର ଷଷ୍ଠ ଗୃହକୁ ଆସିଯିବେ, ତ ଷଷ୍ଠ ଗୃହ ଭଲ ବୋଲି ମାନାଯାଇନଥାଏ। ସେଥିପାଇଁ ଆପଣଙ୍କର ଟିକେ ଋଣ ବୃଦ୍ଧି ହୋଇଥାଏ, ଶତ୍ରୁଙ୍କର ବୃଦ୍ଧି ହୋଇଥାଏ ଏବଂ ରୋଗ ମଧ୍ୟ ବୃଦ୍ଧି ହୋଇଥାଏ। ତ 12 ଜୁନ୍ ପରେ ଆପଣଙ୍କର କାର୍ଯ୍ୟର ଭାର ହୁଏତ ବଢ଼ିପାରେ ଏବଂ କାହା ସହିତ ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ, ଯୁକ୍ତି ତର୍କ ମଧ୍ୟ ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାହିଁକି ନା ଷଷ୍ଠ ଗୃହକୁ ଯେତେବେଳେ ଶୁକ୍ର ଆସିଯିବେ, ଟିକେ କମଜୋର ହୋଇଯିବେ, ତ କିଛି ନା କିଛି ସମସ୍ୟା ହୁଏତ ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହ ଡେଲି ଇନକମ୍ର ମଧ୍ୟ ହୋଇଥାଏ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଆଉ ଏଠି ଆପଣଙ୍କର ବୁଧ ଦେବଙ୍କର ସ୍ଥିତି ବହୁତ ଭଲ ଅଛି। ତେଣୁ ଏଇ ମାସ ବିଜନେସକୁ ନେଇକି ଆପଣଙ୍କର ବହୁତ ଭଲ ରହିବ। ବିଜନେସ୍ ଯଦି କରୁଛନ୍ତି, ନିଜ ବିଜନେସ୍ ହୋଇଥାଏ, ତେବେ ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ହେବ। ଡେଲି ଇନକମ୍ରୁ ଆପଣ ମଧ୍ୟ ଲାଭ ପାଇପାରିବେ। ଯଦି ବି ଆପଣ ବିଜନେସ୍ କିଛି କରୁନାହାନ୍ତି, ତେବେ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି, ସେଥିରୁ ମଧ୍ୟ ଆପଣଙ୍କର ଲାଭ ପ୍ରାପ୍ତ ହେବ। ଆଉ ଆପଣ ବିଜନେସ୍କୁ ନେଇକି ବହୁତ ମୁଣ୍ଡ ଖର୍ଚ୍ଚ କରିକି, ବୁଦ୍ଧି ଖର୍ଚ୍ଚ କରିକି ଆଗକୁ ବିଜନେସ୍ ବଢ଼େଇବେ, ବହୁତ କିଛି ଲାଭ ଆପଣଙ୍କର ଦେଖାଦେଉଅଛି। ଆଉ ଯଦି ବିଜନେସ୍କୁ ନେଇକି ଆପଣ ଦୂରଯାତ୍ରା କରୁଥିଲେ, ଦୂରଯାତ୍ରାରୁ ମଧ୍ୟ ଆପଣଙ୍କର ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ରାଶିର ସବୁକିଛି ବିଷୟରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହମାନଙ୍କର ଖରାପ ସ୍ଥାନରେ ରହିଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିବ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶୁକ୍ର ଏବଂ ବୁଧ ଯେହେତୁ ଆପଣଙ୍କର କମଜୋରରେ ଟିକେ ଅଛନ୍ତି, ତ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ ଏବଂ ବୁଧଙ୍କର ମଧ୍ୟ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।